କଣାସରେ ଯେଉଁଭଳି ଭାବରେ ଘଟଣା ଘଟିଲା, ନିହାତି ଭାବରେ ନିନ୍ଦନୀୟ ଘଟଣା। ଯେଉଁ ଚାରିଜଣ ଆହତ ଅଛନ୍ତି, ଆହତଙ୍କ ଅବସ୍ଥା, ତାଙ୍କ ଭିତରୁ ଯିଏ ଆକ୍ରମଣକାରୀ ଥିଲେ ତାଙ୍କ ଅବସ୍ଥା ଗୁରୁତ୍ୱର ଅଛି। ଆଉ ଅନ୍ୟ ଯେଉଁ ତିନି ଜଣ ଅଛନ୍ତି ସେମାନେ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ସମସ୍ତଙ୍କୁ ପୁରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆମେ ବର୍ତ୍ତମାନ ପାଇଁ ଏଇ ଗଡ଼ିଶାଗଦା ଥାନା ଅଞ୍ଚଳରେ ହିଁ ଅଛୁ। ଦେଖିପାରୁଥିବେ ଏଇ ଥାନା ସମ୍ମୁଖରେ ହିଁ ଏଇ ବସ୍, ଯେଉଁ ବସ୍ଟିକୁ ଆପଣଙ୍କୁ ଦେଖାଉଛି, OSRTCର ବସ୍ ଗଡ଼ଖାରଦରୁ କଣାସ ଆସୁଥିଲା। କୋଟକଣା ଛକଠାରୁ କିଛି ମାତ୍ର ଦୂରରେ ଏଇ ବସ୍ ଭିତରେ ହିଁ ଏତେ ସବୁ କାଣ୍ଡ ଘଟି ଯାଇଥିଲା। ଆପଣ ଦେଖିପାରୁଥିବେ ବସ୍ର ସେ ଚିତ୍ରକୁ, ସେ ବସ୍ ଠିଆ ହେଇଛି। ଆପଣ ଭଲସେ ଦେଖନ୍ତୁ ବସ୍ ଭିତରେ କିଭଳି ଭାବରେ ସବୁ ଇଟା ପଡ଼ିଛି, କାଚ ପଡ଼ିଛି, ରକ୍ତ ପଡ଼ିଛି, ସବୁ ପଡ଼ିଛି। ଏଇ ବସ୍ରେ ଯେତେବେଳେ ସେ ଯୁବକ ଜଣକ ଆସିଥିଲେ, ଏଇ ଆସି ଏଇ ତଳ ଜାଗାରେ ହିଁ ବସିଥିଲେ। ବସିବା ପରେ କିଛି ସମୟ ଗାଡ଼ି ଗଡ଼ିବା ପରେ ଲୋକଙ୍କ ସହିତ ଯେତେବେଳେ ଲୋକ ଯିବା ଆସିବା କରୁଥିଲେ, ତା ଭିତରେ ତାଙ୍କ ସହିତ ଜଣେ ଲୋକଙ୍କର ତାଙ୍କର ବଚସା ହେଇଥିଲା। ଠିକ୍ ଏଇ ଜାଗା ମୁଁ ଆପଣଙ୍କୁ ଯୋଉ ଜାଗା ସ୍ଥାନ ଦେଖାଉଛି, ଠିକ୍ ଏଇ ସ୍ଥାନରେ ହିଁ ସେ ଯୁବକ ଜଣକ ବସିଥିଲେ ଏବଂ ଏଠି ଯୋଉ ଲୋକ ବସିଥିଲେ ତାଙ୍କ ସହିତ ସେ ବଚସା କରିଥିଲେ ଆଉ ଅଣ୍ଟାରୁ ଗୋଟେ ଧାରୁଆ ଅସ୍ତ୍ର, ଯୋଉ ପଇଡ଼ କଟା କଟୁରୀ କାଢିଥିଲେ ଏବଂ ଆତର୍କିତ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଏଇ ଯୋଉ ପାଖ ସିଟ୍ରେ ଯୋଉ ଅନ୍ୟମାନେ ଲୋକ ଥିଲେ, ସେ ଯେତେବେଳେ ତାଙ୍କୁ ଅଟକାଇବା ଚେଷ୍ଟା କରିଥିଲେ, ସେ ମଧ୍ୟ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଆଉ ଏଇ ସ୍ଥାନରେ ଯୋଉ ମହିଳାମାନେ ଥିଲେ ସେମାନେ ମଧ୍ୟ କିଛି ବୁଝିପାରିନଥିଲେ, ସେମାନେ ମଧ୍ୟ ଚିତ୍କାର କରିଥିଲେ। ଦେଖିପାରୁଥିବେ ଏଠି ମହିଳାଙ୍କର ଚପଲ ପଡ଼ିଛି, ରକ୍ତ ପଡ଼ିଛି। ନିହାତି ଭାବରେ କହିପାରିବା ଯେତେବେଳେ ଗୋଟେ ବସ୍ରେ ଲୋକମାନେ ଯାଉଛନ୍ତି, ସେମାନଙ୍କ ମାନସିକ ସ୍ଥିତି କ'ଣ, କିଏ କୋଉଠିକି ଯାଉଛି, କିଏ ହସ୍ପିଟାଲ ଯାଉଛି, କିଏ ପାଠ ପଢ଼ିବାକୁ ଯାଉଛି, କିଏ ବଜାର ଘାଟ ଯାଉଛନ୍ତି, କିନ୍ତୁ ହଠାତ୍ କିନା ବସ୍ ଭିତରେ ତାଙ୍କ ଗନ୍ତବ୍ୟ ସ୍ଥଳ ପୂର୍ବରୁ ହିଁ ଏପରି ଗୋଟେ ଘଟଣା ଘଟିଗଲା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।